ବିଛା ରାଶିର ବ୍ୟକ୍ତି ହଠାତ୍ ରାଗିଯିବା ବା କୌଣସି କଥାକୁ ଭଲ ଭାବରେ ନ ବୁଝି ରିଆକ୍ଟ ହେବା, ଏଇସବୁ ଟିକେ ଆପଣଙ୍କର ଗୁଣ। କାହିଁକିନା ଆପଣଙ୍କର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ, ତେଣୁ ଅଗ୍ନିତତ୍ତ୍ୱ, ଆପଣ ହଠାତ୍ ରାଗିଯାଆନ୍ତି, ଯେଉଁଟାକୁ ଆମେ କହିବା କ୍ଷଣକୋପି। ତେଣୁ ସେଇ ସ୍ୱଭାବରେ ଆପଣଙ୍କୁ ବଦଲାବ ଆଣିବାକୁ ପଡ଼ିବ ନିଶ୍ଚିତ ଭାବରେ। ଏବଂ ବିଶେଷ କରି ଏ ଯେଉଁ 2026 ବର୍ଷ, ସେ ଆପଣଙ୍କ ପାଇଁ ଅତି ସୁନ୍ଦର ବର୍ଷ ରହିଛି। ଗୋଟେ ଗ୍ରହ କୂଟ ସୃଷ୍ଟି ହେଉଛି, ଯେଉଁ ଗ୍ରହ କୂଟରୁ ଏ ବର୍ଷ ଆପଣଙ୍କୁ କିଛି ହଠାତ୍ ପ୍ରାପ୍ତିର ଯୋଗ ଅଛି। ଯେମିତିକି ଆପଣଙ୍କୁ ଏ ବର୍ଷ ଭୂମି ମିଳିବାର ଯୋଗ ଅଛି, କିଛି ବାହନ ପ୍ରାପ୍ତିର ମଧ୍ୟ ଯୋଗ ଅଛି, ନୂତନ ବାହନ। ଏବଂ ବିଶେଷ କରି ବିଛା ରାଶିର ଯେଉଁ ପୁଅ ଝିଅମାନଙ୍କର ଦୀର୍ଘ ଦିନ ଧରି ଆପଣଙ୍କର ଯେଉଁ ବିବାହ ବନ୍ଧନରେ ଆବଦ୍ଧରେ ବାଧା ସୃଷ୍ଟି ହେଉଥିଲା, ସେ ବାଧା ଦୂରୀଭୂତ ହୋଇ ବିବାହ ବନ୍ଧନରେ ଆପଣ ଆବଦ୍ଧ ହେବେ। ଏବଂ ବିଶେଷ କରି ଯେଉଁମାନେ ଉଚ୍ଚ ରକ୍ତଚାପ ଜନିତ କିମ୍ବା ହୃଦରୋଗ ଜନିତ କଷ୍ଟରେ ଦୀର୍ଘ ଦିନ ଧରି ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନେକାଂଶରେ ଉପଶମ ମିଳିବ। ଏବଂ ବିଶେଷ କରି ଯେଉଁମାନେ ଆପଣଙ୍କର ମାଲି ମକଦ୍ଦମା ଚାଲି ରହିଛି ବହୁତ ଦିନ ଧରି, ସେମାନଙ୍କୁ ମଧ୍ୟ ଆପଣଙ୍କର ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତି ହୋଇପାରେ ଅଥବା ସମାଧାନ ହୋଇପାରେ। ଏବଂ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ସେମାନଙ୍କୁ ଏ ବର୍ଷ ଟିକେ ଆଳସ୍ୟ ଗ୍ରାସ କରିବ, ଯେଉଁ କାରଣରୁ ସେମାନେ ପୂର୍ବ ଅପେକ୍ଷା ଏ ବର୍ଷ ଟିକେ ତାଙ୍କର ଫଳାଫଳରେ ଟିକେ ଡାଉନ୍ ରହିବ। ସେଥିପାଇଁ ସତର୍କ ରହିବା ଆବଶ୍ୟକ। ଏବଂ ତା'ର ପ୍ରତିକାର ସ୍ୱରୂପ ଆପଣଙ୍କୁ ଏ ବର୍ଷ ପ୍ରତ୍ୟେକ ଦିନ ପ୍ରାତଃକାଳରେ ଉଠିବା ଆବଶ୍ୟକ। ଏବଂ ପ୍ରାତଃକାଳରେ ଉଠିବା ପରେ ଆପଣଙ୍କୁ ମା ଭଗବତୀ ପରାମ୍ବା ଜଗଦୀଶ୍ୱରୀ ସରସ୍ୱତୀଙ୍କୁ ଧ୍ୟାନ କରିବାକୁ ପଡ଼ିବ। ଏବଂ ଏତତ୍ ସହିତ ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଟିକେ ଉତ୍ଥାନ ପତନ ଭିତରେ ଗତି କରିପାରେ। ଏବଂ ଆପଣଙ୍କର ଯେଉଁ ବାକ୍ଚାତୁର୍ଯ୍ୟ, ସେଥିରେ କିଛି କାଂଶରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। କାହିଁକିନା ଆପଣ ଏ ବର୍ଷ ଚେଷ୍ଟା କରିବେ ଯାହାକୁ ଯାହା କମିଟମେଣ୍ଟ କରିବେ ସେଇଟା ଯେମିତି ଫୁଲଫିଲ୍ ହୁଏ। ଏବଂ ବିଶେଷ କରି ଯେତେବେଳେ ଆପଣଙ୍କର ଯେଉଁମାନେ କ୍ଲାଏଣ୍ଟ କଷ୍ଟମର ରହିଛନ୍ତି, ସେମାନଙ୍କୁ ଯେତେବେଳେ ଡିଲ୍ କରୁଛନ୍ତି, ଆପଣ ଚେଷ୍ଟା କରିବେ ଉତ୍ତ୍ୟକ୍ତ ନ ହେବା ପାଇଁ। କାହିଁକିନା ଆପଣ ଏ ବର୍ଷ ଟିକେ ହଠାତ୍ ରାଗିଯିବାର ସବୁ କଥାରେ ଟିକେ ସମ୍ଭାବନା ରହିଛି ଏବଂ ସେଥିପାଇଁ ଆପଣଙ୍କୁ ଅନେକ ଗୁଡ଼ିଏ ହଇରାଣ ହେବାକୁ ପଡ଼ିପାରେ ଏବଂ ଲସ୍ ବି ହୋଇପାରେ। ସେଥିପାଇଁ ଆପଣଙ୍କୁ ଜଗିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ଯାନବାହନ ବ୍ୟବସାୟ ରହିଛି, ବିଶେଷ କରି ସେମାନଙ୍କୁ ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାନବାହନ ଯେତେବେଳେ ଆପଣ ଘରୁ କାଢ଼ିକି ନେଉଛନ୍ତି ବା କୌଣସି ଭଡ଼ା ସୂତ୍ରରେ ଯାନବାହନ ଦେଇଛନ୍ତି ବା ସେ କୌଣସି ଆପଣଙ୍କର ଭଡ଼ା ପାଇଁ ଗାଡ଼ି ଯାଉଛି, ସେ ସମୟରେ ଆପଣ ପ୍ରଥମେ ପ୍ରାତଃକାଳୁ ଯେତେବେଳେ ଆରମ୍ଭ କରୁଛନ୍ତି ଯାତ୍ରା, ଯାତ୍ରା ଆରମ୍ଭ କରିବା ପୂର୍ବରୁ ସେ ଯାନବାହନ ଗୁଡ଼ିକୁ ଭଲ ଭାବରେ ଚେକ୍ କରି ବାହାରିବେ। କାହିଁକିନା ଆପଣଙ୍କୁ ଆକ୍ସିଡେଣ୍ଟାଲ ଯୋଗ ବା ହଠାତ୍ କୌଣସି ପ୍ରକାର ଯାନବାହନ ଯେଉଁ ଖରାପ ହୁଏ, ସେଇଭଳି ସମସ୍ୟା ଭୋଗ କରିବାର ସୂଚନା ରହିଛି। ଏବଂ ବିଶେଷ କରି ଅଗ୍ନି ଭୟ ରହିଛି। ଯେଉଁ ଛୋଟ ପିଲା ରହିଛନ୍ତି ଆପଣଙ୍କର ବିଛା ରାଶି, ସେମାନଙ୍କ ପାଇଁ ଅଗ୍ନି ଭୟ ଏବଂ ଉଚ୍ଚ ସ୍ଥାନରୁ ପଡ଼ିଯିବାର ଭୟ ମଧ୍ୟ ରହିଛି। ସେଥିପାଇଁ ତାଙ୍କର ପିତାମାତାମାନେ ସଜାଗ ରହିବା ଆବଶ୍ୟକ। ଏବଂ ପରିଶେଷରେ ଏତିକି କହିବି ଯେ ବିଛା ରାଶିର ବ୍ୟକ୍ତିତ୍ୱମାନେ ଏହି ବର୍ଷ ଆପଣ ଚେଷ୍ଟା କରନ୍ତୁ ଗୃହରେ ଅତି କମ୍ରେ ବର୍ଷକୁ ଥରଟିଏ ହନୁମାନ ଚାଳିଶା କରାଇବା ପାଇଁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡର ଶ୍ରବଣ କରନ୍ତୁ। ଯଦି ପଢ଼ିପାରୁନାହାନ୍ତି, ଆପଣ ସୁନ୍ଦରାକାଣ୍ଡ ଶ୍ରବଣ କରନ୍ତୁ ଅଥବା ଯଦି ପଢ଼ିବାରେ ସକ୍ଷମ, ଗୋଟିଏ ଥର ପାଠ କରନ୍ତୁ, ଦେଖିବେ। ଆଉ ବିଶେଷ କରି ଯେଉଁମାନଙ୍କର ଋଣ ରହିଛି, ଋଣ ବଢ଼ିବାର ସମ୍ଭାବନା ଅଛି, ତେଣୁ ଆପଣଙ୍କୁ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରିବାକୁ ପଡ଼ିବ ପ୍ରତ୍ୟେକ ମଙ୍ଗଳବାର। ନିଶ୍ଚିତ ଭାବରେ ଆପଣ ଏ ବର୍ଷଟି ସୁଫଳ ପାଇପାରିବେ। ଜୟ ଜଗନ୍ନାଥ।